ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 30 ଏପ୍ରିଲ 2026ଗୁରୁବାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କର ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ଫଳଦାୟକ ରହିବ। ବ୍ୟବସାୟୀମାନେ ନୂତନ ଯୋଜନା ମାଧ୍ୟମରେ ପ୍ରଚୁର ଧନ ଲାଭ କରିବାର ସୁଯୋଗ ରହିଛି। ଯେଉଁମାନେ ପୂର୍ବରୁ ଆପଣଙ୍କ ସହ ଶତ୍ରୁତା କରୁଥିଲେ, ସେମାନେ ଆଜି ବନ୍ଧୁତାର ହାତ ବଢ଼ାଇବେ। ସନ୍ତାନମାନଙ୍କର କୃତିତ୍ୱରେ ଆପଣ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଗୃହପାଳିତ ପଶୁ କିମ୍ବା ନୂତନ ଯାନବାହନ କ୍ରୟ କରି ଆପଣ ଲାଭବାନ ହେବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ଲୋକଙ୍କ ପାଇଁ ଆଜି କର୍ମମୟ ଓ ପ୍ରତିଷ୍ଠାର ଦିନ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସ୍ପଷ୍ଟ ସଂକେତ ମିଳିବ। ରାଜନୀତି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସିତ ହେବେ। ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ଓ ପରିକ୍ରମ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଅଫିସର ଓ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଆପଣ ନିଶ୍ଚିତ ସଫଳତା ପାଇବେ। ଆର୍ଥିକ କାରବାରରେ ସୁଧାର ଆଣିବାରୁ ମନ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ପରୀକ୍ଷା ଓ ମାଲିମୋକଦ୍ଦମାରେ ବିଜୟୀ ହେବେ ସତ, କିନ୍ତୁ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ସର୍ଦ୍ଦି କିମ୍ବା ପିତ୍ତଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପାରିବାରିକ ସମ୍ପର୍କରେ ସ୍ୱାର୍ଥପରତା ଯୋଗୁଁ ସାମାନ୍ୟ ତିକ୍ତତା ଆସିପାରେ। ଅର୍ଥ ସମ୍ପର୍କିତ କୌଣସି ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, ନଚେତ୍ କ୍ଷତି ସହିବେ। କଥାବାର୍ତ୍ତା ସମୟରେ ସଂଯମତା ରଖନ୍ତୁ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ପାରିବାରିକ ସୁଖର ଦିନ ରହିଛି। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଆପଣ ଗଠନମୂଳକ କାର୍ଯ୍ୟରେ ମନୋନିବେଶ କରିବେ। ଦୂରଯାତ୍ରାର ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣ ଜାଗା ଜମି କିମ୍ବା ଗୃହ ଉପକରଣ କ୍ରୟ କରିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖଦ ରହିବ। ନୂତନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଶୁଭ ଖବର ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନ୍ୟାୟ ଓ ଉନ୍ନତି ପାଇବେ। ଆୟର ନୂତନ ସ୍ରୋତ ଖୋଲିଯିବ। ପଦୋନ୍ନତି ସହ ନୂଆ ଦାୟିତ୍ୱ ମିଳିବାର ଯୋଗ ରହିଛି। ପାରିବାରିକ ସମସ୍ୟାଗୁଡ଼ିକର ସମାଧାନ ହୋଇଯିବ। ପୁଞ୍ଜି ନିବେଶ ଓ ଉଦ୍ୟୋଗ କ୍ଷେତ୍ରରେ ଲାଭବାନ ହେବେ। ତେବେ ଯାତ୍ରା ସମୟରେ କିଛିଟା କଷ୍ଟ ଅନୁଭବ କରିପାରନ୍ତି ଏବଂ ସହକର୍ମୀଙ୍କ ସହ ସାମାନ୍ୟ ଯୁକ୍ତିତର୍କ ହୋଇପାରେ। ଆୟ ସ୍ଥିର ରହିଲେ ମଧ୍ୟ ଅନାବଶ୍ୟକ ବ୍ୟୟ ବୃଦ୍ଧି ପାଇବାରୁ ମନ ସାମାନ୍ୟ ଅଶାନ୍ତ ରହିପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରୁ ମାନସିକ ବିଷାଦ ଓ ଭୟ ଆଶଙ୍କା ଦୂରେଇ ଯିବ। ବହୁ ଦିନରୁ ବକେୟା ଥିବା ଅର୍ଥ ଆଜି ଫେରସ୍ତ ପାଇବେ। ଦାମ୍ପତ୍ୟ ଜୀବନରେ ଚାଲିଥିବା କଳହର ଅନ୍ତ ଘଟିବ ଏବଂ ସ୍ନେହ ସଦ୍ଭାବ ବୃଦ୍ଧି ପାଇବ। ସନ୍ତାନମାନଙ୍କ ସଫଳତାରେ ଆପଣ ଶାନ୍ତି ପାଇବେ। ଋଣ ମୁକ୍ତି ହେବା ସହ ଶତ୍ରୁ ବାଧା ଦୂର ହେବ। ରାଜନୀତିରେ ଜନସମର୍ଥନ ଆପଣଙ୍କୁ ଶକ୍ତିଶାଳୀ କରିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିମାନେ ଆଜି ରାଜନୈତିକ ଓ ଧାର୍ମିକ କାର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ ହେବେ। ନିର୍ମାଣମୂଳକ ଯୋଜନାରେ ଅଗ୍ରଗତି ହେବ। କୋର୍ଟ କଚେରୀ ମାମଲା ଓ ପରୀକ୍ଷାରେ ସଫଳତା ମିଳିବାର ଶୁଭଯୋଗ ରହିଛି। ମାତ୍ର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଉଦର ପୀଡ଼ା କିମ୍ବା ପୁରାତନ ରୋଗ କଷ୍ଟ ଦେଇପାରେ। ବ୍ୟବସାୟରେ ଲାଭ ହେଲେ ମଧ୍ୟ କିଛି ନୂଆ ଶତ୍ରୁ ସୃଷ୍ଟି ହୋଇପାରନ୍ତି। ପରିବାରରେ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ଆର୍ଥିକ ଚିନ୍ତା ରହିବ। ମହିଳାମାନେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ପାଇଁ ଆଜି ସୌଭାଗ୍ୟର ଦିନ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ବିନା ପରିଶ୍ରମରେ ଧନପ୍ରାପ୍ତିର ଯୋଗ ରହିଛି। ଅନ୍ୟର ଉପକାର କରି ଆପଣ ପ୍ରଶଂସିତ ହେବେ। ବ୍ୟବସାୟରେ ନୂତନ ପନ୍ଥା ଗ୍ରହଣ କରି ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ଓ ପ୍ରତିଯୋଗିତାରେ ସଫଳ ହେବେ। ଦୂରଯାତ୍ରାର ସୁଯୋଗ ମିଳିବା ସହ ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ଆୟର ନୂଆ ନୂଆ ରାସ୍ତା ଫିଟିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମିଶ୍ରିତ ଫଳାଫଳ ରହିବ। ପ୍ରତିଯୋଗିତା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। ରାଜନୀତିରେ ସଫଳତା ମିଳିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ପାଇଁ ଯୋଜନା କରିପାରନ୍ତି। ପାରିବାରିକ ଜୀବନରେ ଗୋଟିଏ ପଟେ ସ୍ନେହ ରହିଥିବା ବେଳେ ଅନ୍ୟପଟେ କିଛି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ପ୍ରେମୀ ଯୁଗଳମାନେ ବୁଲିବାକୁ ଯାଇ ଆନନ୍ଦ ପାଇବେ ସତ, କିନ୍ତୁ କିଛିଟା ଶାରୀରିକ କଷ୍ଟ ସହିପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କ ସହଯୋଗରେ ଜଟିଳ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଆପଣ ଧୈର୍ଯ୍ୟ ଓ ସହନଶୀଳତା ଆପଣଙ୍କୁ ଯଶ ଓ ସମ୍ମାନ ଆଣିଦେବ। ବ୍ୟବସାୟରେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ଦବଦବା ବଜାୟ ରହିବ। ମନୋରଞ୍ଜନ ଓ ମିଟିଂ ଆଦିରେ ଯୋଗ ଦେଇ ସମୟ ଅତିବାହିତ କରିବେ। ତଥାପି ମନରେ କୌଣସି ଏକ କୋଣରେ ସମସ୍ୟା, ଅସନ୍ତୋଷ ରହିପାରେ, ଯାହାକୁ ଆପଣ ନିଜ ସକାରାତ୍ମକ ଚିନ୍ତାଧାରାରେ ଦୂର କରିପାରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପରୀକ୍ଷା ଓ ବାଦବିବାଦରେ ସଫଳତା ମିଳିଲେ ମଧ୍ୟ ମାନସିକ ଏକାଗ୍ରତା ଭଙ୍ଗ ହୋଇପାରେ। ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ଦ୍ୱନ୍ଦ୍ୱ ଉପୁଜିପାରେ। ନିଜର ଲୋକମାନେ ହିଁ ବିରୋଧ ଆଚରଣ କରିବାରୁ ମନରେ କଷ୍ଟ ଅନୁଭବ କରିବେ। ଶରୀର ସୁସ୍ଥ ରହିବ ନାହିଁ ଏବଂ ଆୟ ଅପେକ୍ଷା ବ୍ୟୟ ବଢ଼ିବ। ଅନାବଶ୍ୟକ ଉତ୍ତେଜନାକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଶୁଣି ହତାଶ ହୁଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତି ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ପାରିବାରିକ ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ବ୍ୟବସାୟରେ ଜରୁରୀ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହେବ। ଆପଣ ନୂତନ ଯାନବାହନ କ୍ରୟ କିମ୍ବା ଜମି କ୍ରୟ କରିପାରନ୍ତି। ପୁରାତନ ରୋଗରୁ ଉପଶମ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ ଓ ସହକର୍ମୀମାନଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ରାଜନୀତିରେ ସାମୂହିକ ପ୍ରୟାସ ଦ୍ୱାରା ଆପଣଙ୍କ ପ୍ରତିଷ୍ଠା ବଢ଼ିବ ଏବଂ ଆଗକୁ ବଢ଼ିବା ସମ୍ଭବ ହେବ। ଏତିକି ଥିଲା 12ଟି ରାଶିଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।